ବଡମ୍ବା-ନରସିଂହପୁରର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଡ଼ମ୍ବା ମାଣିଆବନ୍ଧ ଓ କାନପୁର ନରସିଂହପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ବିଜୟ ଦଳବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ସାମଗ୍ରିକ ବିକାଶ ନେଇ ଆଲୋଚନା ହୋଇଥିଲା। ଚାରୋଟି ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ, ପ୍ରାଧ୍ୟାପକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ପରିବେଶକୁ କିପରି ବିକାଶ କରାଯିବ, ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ନ ରହିବ, ବିଧାୟକ ଏନେଇ ଅଭିଭାଷଣ ରଖିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆସନ୍ତା ବର୍ଷରୁ ବିଦ୍ୟାଳୟରେ 3 ଦିନ ଧରି ବାର୍ଷିକ ଉତ୍ସବ ପାଳନ କରାଯିବା ସହ ସମସ୍ତ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ବିଧାୟକ ସୂଚନା ଦେଇଥିଲେ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଧ୍ୟକ୍ଷ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମସିହାରୁ ମହାପୁରୁଷମାନେ ଏ ମହାବିଦ୍ୟାଳୟକୁ ଗଠନ କରିବା ପାଇଁ।
ଆଜି ବହୁତ ହି ଅନର୍ଡ ଫିଲ୍ କରୁଛି କାନପୁର ମହାବିଦ୍ୟାଳୟ ଆଉ ନରସିଂହପୁର ମହାବିଦ୍ୟାଳୟକୁ ଆସିକି। ବହୁତ ବହୁତ ହି ଗୋଟେ ଏକ୍ସାଇଟମେଣ୍ଟ ଭରା ଭାଇବ୍ ଥିଲା ଦୁଇଟା ଯାକ କଲେଜରେ। ଆପଣମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ରୁ ଜାଣିପାରୁଥିବେ ଯେ ଭାଇବ୍ଟା କେତେ ଅଧିକ ଅଛି, and the students are really amazing. ଆଉ ତାଙ୍କ ଭିତରେ ସେ ଯେଉଁ ଉତ୍ସାହ ଆର୍ଟିଷ୍ଟମାନଙ୍କ ପ୍ରତି, କଳା ପ୍ରତି, କଳାକାରଙ୍କ ପ୍ରତି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଆଗରୁ ମଧ୍ୟ ଆସିଛି ଏବଂ ସେତିକି ଭଲ ପାଇବା ନେଇକି ଯାଇଛି। ଏଥର ମଧ୍ୟ ଆହୁରି ଡବଲ ଭଲ ପାଇବା ନେଇକି ଯାଉଛି।
ଉତ୍ସବ ପ୍ରତିବର୍ଷ କଲେଜରେ ପାଳନ କରାଯାଏ। ଚଳିତ ବର୍ଷ ଯେହେତୁ +2ର ପରୀକ୍ଷା ଆରମ୍ଭ ହୋଇଯାଉଛି, ତେଣୁ ଆଜି ସମସ୍ତ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଯେଉଁମାନେ ଲୁକ୍କାୟିତ ପ୍ରତିଭାମାନେ ଅଛନ୍ତି, ବିଭିନ୍ନ ସମୟ ତାଙ୍କର ଯାହା ପୁରସ୍କାର ବିତରଣୀ କରାଯାଇଛି ଏବଂ ସମୀକ୍ଷା କରାଯାଇଛି ଏବଂ କଲେଜର ଯାହା ଯାହା ଆବଶ୍ୟକତା ଭିତ୍ତିଭୂମି ସ୍ଥାପନ ପାଇଁ ଆଜି ଅଧୁରା ଅଛି ଦୀର୍ଘ ବର୍ଷ ପରେ, ତାକୁ ମଧ୍ୟ ପୂରଣ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଏ ବାର୍ଷିକ ସମ୍ମିଳନୀକୁ, ବାର୍ଷିକ ଉତ୍ସବକୁ ଗାର୍ଡ଼ିଆନମାନଙ୍କୁ ଡାକି ଭବ୍ୟ ଢଙ୍ଗରେ କରିବା ପାଇଁ ଆଜି ମଧ୍ୟ ନିଷ୍ପତ୍ତି କରାଯାଇଛି।
କେଉଁ କେଉଁ କଲେଜରେ ସବୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ଆଜି ମାଣିଆବନ୍ଧ ମୋହନ ସୁବୁଦ୍ଧି କଲେଜ ବଡ଼ମ୍ବା, କାନପୁର ଆଞ୍ଚଳିକ ମହାବିଦ୍ୟାଳୟ ଏବଂ ନରସିଂହପୁର ମହାବିଦ୍ୟାଳୟ, ଚାରୋଟି ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ସାଂସ୍କୃତିକ କାର୍ଯ୍ୟ ସହ ପାଳନ କରାଯାଉଛି।
ସଞ୍ଜୟ କୁମାର ମିଶ୍ର, ଅଧ୍ୟକ୍ଷ, ନରସିଂହପୁର ମହାବିଦ୍ୟାଳୟ। ଆଜି 40ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କ ସଦୟ ଉପସ୍ଥିତି, ଅନ୍ୟ ପୂଜ୍ୟ ବରେଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ଉତ୍କଣ୍ଠା, ଆଗ୍ରହ ବେଶ ବାରି ହେଉଛି। ଆଉ ଆମର ଏବେ ମେଲୋଡ଼ି କାର୍ଯ୍ୟକ୍ରମ ସରିଛି, ଡ୍ୟାନ୍ସ ପ୍ରୋଗ୍ରାମ ହେବ। ଫିଲ୍ମ ଷ୍ଟାର ରିୟା ଦେ ଉପସ୍ଥିତ ଅଛନ୍ତି ଓ ସମସ୍ତେ ଉତ୍କଣ୍ଠାର ସହିତ, ଆଗ୍ରହ ସହିତ ଅପେକ୍ଷା କରିଛନ୍ତି।